ମଝି ରାସ୍ତାରେ ଲୋକ ଗଦା ହୋଇଛନ୍ତି, ପୁଅ ଝିଅ ବାହା ମୁକୁଟ ପିନ୍ଧୁଛନ୍ତି। ଏସବୁ ଦୃଶ୍ୟ ଦେଖିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ମନରେ ପ୍ରଶ୍ନ ଆସୁଥିବ, ମଝି ରାସ୍ତାରେ ବାହାଘର କାହିଁକି ହେଉଛି, କିଏ କରାଉଛି? ଦର୍ଶକ ବନ୍ଧୁ, ପୁରା ଘଟଣା ଜାଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ତାଙ୍କର ମୋର 3 ବର୍ଷ କାଳ ସମ୍ପର୍କ ଥାଇକି ତାଙ୍କେ ବର୍ତ୍ତମାନ ମନା କରୁଛନ୍ତି, ଯେଉଁଟାକି ତାଙ୍କ ଘର ପ୍ରେସରରେ, ମୁଁ ତୋତେ ବାହା ହେବିନି, ମୁଁ ତୋତେ ରଖିବିନି କହିକି। ସେଥିଯୋଗୁଁ ମୁଁ ଏଇଠି ଆସିକି ଆଜି 4 ଦିନ ହେଲାଣି ଧାରଣା ବସିଛି, ଯେଉଁଟାକି ମୋତେ ଗୋଟେ ନ୍ୟାୟ ମିଳୁନାହିଁ ବୋଲିକି।
କ'ଣ ନ୍ୟାୟ ଚାହୁଁଛ?
ଯେଉଁଟାକି ହେଲା ଆମ ଦୁଇ ଜଣ ଉଭୟ ଭିତରେ କମ୍ପ୍ରମାଇଜ୍ ହେଇକି, ମାନେ ଆମର ଗୋଟେ କେଷ୍ଟ ଗୋଟେ ଜାତି ଭିତରେ ଆମର ଯେଉଁଟା କମ୍ପ୍ରମାଇଜ୍ ହେଇକି ଫ୍ୟାମିଲି ମଧ୍ୟରେ ଆମେ ମିଳିମିଶି ବାହାଘର ହେଇକି ମିଳିମିଶି ରହିବାକୁ ଚାହୁଁଛୁ।
ଅନେକ ଦିନର ମନମାଳିନ୍ୟ ପରେ ପଡ଼ିଲା ହାତଗଣ୍ଠି। ବଧୂ ବେଶରେ ନଈ ନଈ ସାଇ ମଝିକୁ ଆସିଲେ ଯୁବତୀ। ବିବାହ ପରି ପବିତ୍ର ତଥା ମଧୁର ସମ୍ପର୍କର ସାକ୍ଷୀ ସାଜିଲେ ଗାଁ ଲୋକ ଓ ସମାଜସେବୀ। ମଥାରେ ସିନ୍ଦୁର ନାହିଁ, ସବୁଦିନ ପାଇଁ ମନର ମଣିଷକୁ ପାଇଲେ ପ୍ରେମିକ ଘର ଆଗରେ ଧାରଣା ଦେଇଥିବା ଟିନା। ଅନେକ ଦିନ କଷ୍ଟ ସହିବା ପରେ ଏବେ ଯୁବତୀଙ୍କୁ ନ୍ୟାୟ ମିଳିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ଗାରେଲି ଗାଁରେ ଏହିପରି ଦୃଶ୍ୟ ସାମ୍ନାକୁ ଆସିଛି। ବ୍ରହ୍ମପୁର ଗୋସାଣୀ ନୂଆ ଗାଁର ନେହେରୁ ନଗର 6 ଲେନ୍ରେ ଟିନାଙ୍କ ଘର। ଏକ ବିବାହ ଉତ୍ସବରେ ତାଙ୍କର ଦେଖା ହୁଏ ଗଲେରୀ ଗ୍ରାମର ଦୁଷ୍ମନ୍ତ ସାହୁଙ୍କ ସହ। ସେହି ପ୍ରଥମ ଦେଖାରୁ ହିଁ ଉଭୟଙ୍କ ମନରେ ପ୍ରେମ ହୁଏ। ଆରମ୍ଭ ହୋଇଥିଲା ଚୋରା ପିରତି। ଗତ 3 ବର୍ଷ ହେଲା ସେମାନେ ପ୍ରେମ ସମ୍ପର୍କରେ ଥିଲେ। ହେଲେ ପୁଅ ଘର ଲୋକ ଏକଥା ଜାଣିବା ପରେ ଉଭୟଙ୍କ ବିବାହ ପାଇଁ ରାଜି ହୋଇନଥିଲେ। ଆଉ ପରିବାର କଥାରେ ପଡ଼ି ଝିଅକୁ ବିବାହ କରିବାକୁ ମନା କରିଦେଲା ଦୁଷ୍ମନ୍ତ। ଏତିକିରେ ଟିନାଙ୍କ ହୃଦୟ ଭାଙ୍ଗି ଯାଇଥିଲା। 3 ବର୍ଷ ଧରି ଜଣକୁ ହୃଦୟରେ ବସାଇବା ପରେ ତାଙ୍କୁ ଛାଡ଼ି ରହିବା ସମ୍ଭବପର ନଥିଲା। ଏଇଥିପାଇଁ ଗତ 5 ଦିନ ହେଲା ପ୍ରେମିକ ଘର ଆଗରେ ଧାରଣାରେ ବସିଥିଲେ ଟିନା। ହେଲେ ତାଙ୍କୁ ଦେଖି ଘର ଲୋକ ତାଲା ପକାଇ କୁଆଡ଼େ ଚମ୍ପଟ ମାରିଥିଲେ।
ଟିନା ସାହୁର ତାଙ୍କ ବାପା ବ୍ରହ୍ମପୁର, ସିଏ ମୋ ପାଖକୁ ଆସିଥିଲେ, ଲିଖିତ ଆକାରରେ ଦେଇଥିଲେ। କିନ୍ତୁ ଦେଖିଲି ଝିଅ ହାତ କାଟି ଦେଉଛି, ସୁଇସାଇଡ଼ କରିଦେଇ ମରିଯିବି ବୋଲି ବୋଲୁଛି। ତାକୁ ଗୋଟେ ସାନ୍ତ୍ୱନା ଦେବା ପାଇଁ ମୁଁ ଆସିଥିଲି। ସିଏ 5 ଦିନ ହେଲା ଧାରଣାରେ ବସିଥିଲା। ଯାହା ହଉ ଆସିଲି, ଦେଖିଲି ଆମର ପୋଲିସ ଷ୍ଟାଫ୍, ସରପଞ୍ଚ, ଗାଁ ଲୋକ, ଗାଁବାସୀ, ଏରିଆବାସୀ, ସାହିବାସୀ ସମସ୍ତେ ସହଯୋଗ କରୁଛନ୍ତି। ଏମିତି କେଉଁଠି ସହଯୋଗ ମୁଁ ଦେଖିନି କି ଜାଣିନି। ଏଇଟା ଗୋଟେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମାନେ ଗୋଟେ ବ୍ରହ୍ମପୁର ଏରିଆରୁ ଗୋଟେ ଝିଅଟା ଆସିଛି, ତାକୁ ଯେତିକି ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ମୁଁ ଏମିତି କେଉଁଠି ଦେଖିନଥିଲି।
ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଝିଅର ପକ୍ଷ ନେଇ ଦାବିକୁ ଜୋରଦାର କରିଥିଲେ। 5 ଦିନ ଘର ଆଗରେ ଶୀତ କାକରରେ ଟିନା ପଡ଼ି ରହିଥିବା ଦେଖି ହୁଏତ ଦୁଷ୍ମନ୍ତଙ୍କ ମନରେ ପରିବର୍ତ୍ତନ ହୋଇଥିବ। ପ୍ରେମିକାର ଦୁଃଖ ବୁଝି ସେ ବିବାହ ପାଇଁ ରାଜି ହୋଇଯାଇଥିଲେ। ଆଉ ବିବାହ ପାଇଁ ଜିଦ୍ ଧରି ଧାରଣାରେ ବସିଥିବା ଟିନାଙ୍କୁ ତାଙ୍କର ମନର ମଣିଷ ମିଳିଗଲା। ଶେଷରେ ବିବାହ କରିବା ପାଇଁ ବୁଝାମଣା ହୋଇଗଲା। ସାହି ବାସିନ୍ଦା ଓ ସମାଜସେବୀଙ୍କ ନିଷ୍ପତ୍ତି କ୍ରମେ ପ୍ରେମିକ ଓ ପ୍ରେମିକା ଏକ ହୋଇଛନ୍ତି। ତେବେ ଦାଣ୍ଡରେ ଏମିତି ବାହାଘର ହେବାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।